ଏକର ଏକର ଗଞ୍ଜେଇ ଚାଷ, ଯେତେ କାଟିଲେ ବି ସରୁନି ଗଞ୍ଜେଇ ଗଛ। ଗୋଟିଏ ପଟେ ପୋଲିସ ରାସ୍ତାରେ ଜଗି ରହି ଗଞ୍ଜେଇ ଜବତ କରିବା ସହ ଗଞ୍ଜେଇ ଚାଲାଣକାରୀକୁ କୋର୍ଟ ଚାଲାଣ କରୁଥିବା ବେଳେ, ଆଉ ଗୋଟିଏ ପଟେ ବୈପାରିଗୁଡ଼ା ବ୍ଲକର ଦୁର୍ଗମ ଅଞ୍ଚଳରୁ ଯେତେ କାଟିଲେ ମଧ୍ୟ ଗଞ୍ଜେଇ ଗଛ ଶେଷ ହେବାର ନାଁ ଧରୁନି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅଞ୍ଚଳରେ ଅପରେସନ ଗ୍ରୀନ୍ କ୍ଲିନ୍ ଆରମ୍ଭ ହୋଇଥିବା ବେଳେ ଏହି ମାସକ ଭିତରେ 3ରୁ 4ଟି ସ୍ଥାନରେ ଥିବା ଦୁର୍ଗମ ପାହାଡ଼ ଜଙ୍ଗଲ ଉପରେ ବେଆଇନ ଭାବେ ଲଗାଇଥିବା ଗଞ୍ଜେଇ ଗଛକୁ ନଷ୍ଟ କରାଯାଇ ସେଗୁଡ଼ିକୁ ପୋଡ଼ି ଦିଆଯାଇଥିବା ଜଣାଯାଇଛି। ବୈପାରିଗୁଡ଼ା ପୋଲିସ, ଅବକାରୀ ଓ ରାଜସ୍ୱ ବିଭାଗ କର୍ମଚାରୀମାନେ ଆଗରୁ ବହୁ ସ୍ଥାନରେ ଚଢ଼ାଉ କରି ହଜାର ହଜାର ଏକର ଗଞ୍ଜେଇ ଚାଷ ନଷ୍ଟ କରୁଥିବାର ନଜର ରହିଛି। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦୋରାପୁଟ ପଞ୍ଚାୟତର ଶିମିଳି ଅଟଳ ଗ୍ରାମ ପାଖରେ ଚଢ଼ାଉ କରି 20 ଏକର ଜାଗାରେ ଲାଗିଥିବା ଗଞ୍ଜେଇ ଚାଷ ନଷ୍ଟ କରିବା ନେଇ ସୂଚନା ପ୍ରଦାନ କରିଛନ୍ତି ବୈପାରିଗୁଡ଼ା ଥାନା ଅଧିକାରୀ ଐଶିନୀ କୁମାର ପଟ୍ଟନାୟକ। ଏହି ଅପରେସନରେ ବୈପାରିଗୁଡ଼ା ଆଇଆଇସି ଐଶିନୀ କୁମାର ପଟ୍ଟନାୟକ, ଏଏସ୍ଆଇ ମତି ସିଂ ନାୟକଙ୍କ ସହିତ ପୋଲିସ କର୍ମଚାରୀ, ଅବକାରୀ କର୍ମଚାରୀ ଓ ଫୋର୍ସ ଯବାନମାନେ ଉପସ୍ଥିତ ରହିଥିଲେ। ତେବେ ବୈପାରିଗୁଡ଼ା ବ୍ଲକର ଅନ୍ୟାନ୍ୟ ସ୍ଥାନରେ ବେଆଇନ ଭାବେ ହୋଇଥିବା ଗଞ୍ଜେଇ ପ୍ଲାଣ୍ଟେସନ ସ୍ଥାନ ଗୁଡ଼ିକ ଉପରେ ନଜର ରଖିଥିବା ବେଳେ ସେଗୁଡ଼ିକୁ ମଧ୍ୟ ନଷ୍ଟ କରାଯିବ ବୋଲି ସୂଚନା ଦେଇଛି ପୋଲିସ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୋମାନି ଟିଭି।